ପୀୟୂଷ ବାବୁ, ଯେ ଅଭିନୟ କରିବା ଭିତରେ କେବେ ଯାତ୍ରା ମଞ୍ଚ ବାହାରେ ଲଭ୍ ହେଇନି?
ସେମିତି କେବେ ହେଇନି।
ମେସେଜ ଆସିନି?
ମେସେଜ ବହୁତ ଦିନ ତଳେ ଆସିଲା, ଏବେ ଆଉ ନାହିଁ।
ହ୍ୱାଟ୍ସଆପ୍ରେ କଲ୍ ଆସେ?
ନା।
ମେସେଜରେ କ'ଣ କୁହନ୍ତି?
ଆଉ ମନେ ନାହିଁ, କିନ୍ତୁ ଆସେ ବେଳେବେଳେ।
ପ୍ରେମ ହେଇନି?
ନା।
ଆପଣ ମିଛ କାହିଁ କହୁଛନ୍ତି?
ନାଇଁ।
ଯେତେବେଳେ ଆପଣ ଏତେ ଭଲ ଅଭିନୟ କରୁଛନ୍ତି, ନିହାତି ଆପଣଙ୍କର ଗୁଡ଼ାଏ ଫ୍ୟାନ୍ ଫଲୋଅର୍ସ ଥିବ।
ଫ୍ୟାନ୍ ଫଲୋଅର୍ସ ଥିଲେ ବୋଲି ତାଙ୍କୁ
କିନ୍ତୁ ମଞ୍ଚ ବାହାରେ ନିହାତି ଆପଣଙ୍କୁ ପ୍ରପୋଜ କରିଥିବେ।
ନା, ସେମିତି ହେଲେ ବି କ'ଣ ତାଙ୍କୁ ସେଟା ଭୁଲ ଆଜ୍ଞା, ସେଟା ଭୁଲ।
ନା, ଆପଣ ତାଙ୍କୁ କ'ଣ କହନ୍ତି, କେମିତି ଏଡ଼ାନ୍ତି? ଯେତେବେଳେ ଆପଣ କହୁଥିଲେ କିଛି ମେସେଜ ଆସେ, ଆପଣ କେମିତି ଏଡ଼ାନ୍ତି?
ମେସେଜ ଦେଖିକି ରିପ୍ଲାଏ ନ ଦେବାର କିଛି ଅସୁବିଧା ନାହିଁ।
ତାହେଲେ ପ୍ରେମରେ ପଡ଼ିନାହାନ୍ତି ପୀୟୂଷ?
ପ୍ରେମରେ ପଡ଼ିନି କାହିଁକି? ପ୍ରେମରେ ପଡ଼ିଛି ନା, ପ୍ରେମରେ ପଡ଼ିଛି।
କେମିତି ପ୍ରେମରେ ପଡ଼ିଲେ?
ପ୍ରେମରେ ପଡ଼ିକି ତାପରେ ପ୍ରେମ ଭାଙ୍ଗିବା ପରେ ତିଆରି ହେଲି ପୀୟୂଷ।
ଟିକେ ସେ କାହାଣୀ କହିବେ ଯେ କେମିତି ପୀୟୂଷ ପ୍ରେମରେ ପଡ଼ିଲେ ଆଉ କେମିତି ତିଆରି ହେଲେ?
ଅଭିନୟ ଜଗତରେ ପାଦ ଦେବା ପାଇଁ ପ୍ରଥମେ ଉମେଶ ଦାସ ଟନିଆ ଭାଇ, ଯିଏ ଅନ୍ନପୂର୍ଣ୍ଣା ଥିଏଟରରେ ଡାଇରେକ୍ଟର ଥିଲେ, ସିଏ ମୋତେ ଆଣିଥିଲେ। ସେଇ ଅନ୍ନପୂର୍ଣ୍ଣା ଥିଏଟରରେ ହିଁ ମୋର ଲଭ୍, ମୋର ଯିଏ କୋ ଆର୍ଟିଷ୍ଟ ଥିଲେ ତାଙ୍କ ସାଙ୍ଗରେ ସମୟକ୍ରମେ ଯେତେବେଳେ ସଫଳ ରୂପ ନ ନେଇପାରିଲା, ତାପରେ ବାପା ମାଆଙ୍କ ପସନ୍ଦରେ, ବାବା ମା ଯୋଉ ଠିକ୍ କଲେ ସେଇଠି ବାହାରିଲି।
ବୁଝିପାରିଲିନି, ବାପା ମା ଠିକ୍ କଲେ ମାନେ ଆପଣ ତ ପ୍ରେମରେ ପଡ଼ିଥିଲେ?
ପ୍ରେମରେ ପଡ଼ିଥିଲି, ସଫଳ ହେଇପାରିଲିନି।
ତାହେଲେ ଆପଣ ସଫଳ ପ୍ରେମିକ ନୁହନ୍ତି?
ନା।
ଯେ କୋଉଠି ଅସୁବିଧା ହେଇଗଲା?
ଅସୁବିଧା ହେଇଗଲା କଳା ଆଉ ଚାକିରି ଭିତରେ ଅସୁବିଧା ରହିଗଲା। ସେ ଜଣେ କଳାକାର ଥିଲେ, ମୁଁ ସେତେବେଳକୁ ଚାକିରି କରୁଥିଲି, ତେଣୁ ତାଙ୍କୁ ଚାକିରି ପସନ୍ଦ ନଥିଲା। ତେଣୁ ମୁଁ ଯେତେବେଳେ କଳା ଲାଇନକୁ ଆସିଲି, ସେତେବେଳକୁ ଆଉ କିଛି ନଥିଲା, ସବୁ ସରିଯାଇଥିଲା।
ଗୋଟେ ଅବଶୋଷ ରହିଗଲା ଜୀବନରେ।
ନାଇଁ, ଭଗବାନ ଯାହା କରନ୍ତି ପ୍ରାଣୀର ମଙ୍ଗଳ ପାଇଁ।
ସିଏ ଏବେ କଳାକାର ଲାଇନରେ ଅଛନ୍ତି?
ହଁ।
ଦେଖା ହୁଏ?
ସବୁଠୁ ନା।
ଆଉ କଥା ହୁଅନ୍ତୁନି?
ନା।
ପତ୍ନୀ ଜାଣିଛନ୍ତି କଥା?
ହଁ।
କ'ଣ କହିଲେ ତାଙ୍କୁ?
କାହାକୁ?
ମ୍ୟାଡ଼ାମକୁ।
ବି ପ୍ରାକ୍ଟିକାଲ, ଲାଇଫରେ ହୁଏ ଏମିତି। ପ୍ରେମ ନାହିଁ ଜୀବନରେ, ଜୀବନର ମାନେ କଣ?
ମୁଁ ସେ କଥାଟା ପଚାରିଲେ, ମଞ୍ଚ ବାହାରେ ଦର୍ଶକଟି ଆପଣଙ୍କୁ ମେସେଜ କରନ୍ତି ବା ପୀୟୂଷ ବାବୁ I love you କୁହନ୍ତି ଏବଂ ଆପଣଙ୍କୁ ପ୍ରପୋଜ କରନ୍ତି, କେମିତି ଆପଣ ତାକୁ ହ୍ୟାଣ୍ଡେଲ କରନ୍ତି?
ଦର୍ଶକ ତ ଭଲ ପାଇବେ, ଦର୍ଶକ ଭଲ ପାଇବେ, କାହିଁକି ନା ଆପଣ ଦର୍ଶକଙ୍କ ପାଇଁ, ଦର୍ଶକଙ୍କ ଭଲ ପାଇବା ଆଶୀର୍ବାଦ ପାଇଁ ହିଁ ଆପଣ ତିଆରି ହେବେ।
କେହି କେବେ କହିନାହାନ୍ତି ମୁଁ ଆପଣଙ୍କୁ ମ୍ୟାରେଜ କରିବି?
ନା, ଜାଣିଛନ୍ତି ମୁଁ ବାହା ହେଇଛି।
ଯେତେବେଳେ ବାଡ଼ୁଅ ଥିଲେ?
ମୁଁ ବାହା ହେଇକି ଏ ଲାଇନକୁ ଆସିଛି, ମୁଁ ବାହା ହେଇ ସାରିବା ପରେ ଲାଇନକୁ ଆସିଛି।
ପୀୟୂଷ ବାବୁ, ଆପଣ ଜିମ୍ ଯାଆନ୍ତି?
ଆଜ୍ଞା।
ଷ୍ଟେରଏଡ୍ ନିଅନ୍ତି ନା ନିଅନ୍ତିନି?
ନା।
କୁହାଯାଏ ପୀୟୂଷ ବାବୁ ଷ୍ଟେରଏଡ୍ ନିଅନ୍ତି।
ନା, ଷ୍ଟେରଏଡ୍ ନେଇଥିଲେ ମୁଁ ଏମିତି ହେଇଥାନ୍ତି, ମୋ ହାତ ଗୋଡ଼ ଏତେ ବଡ଼ ବଡ଼ ହେଇଥାନ୍ତା, ରାକ୍ଷସ ଭଳିଆ ହେଇଥାନ୍ତି, ମୋ ଫଟୋ ଲାଗିଥାନ୍ତା ସେ ଯୋଉ ଆର୍ଟରେ ସବୁ, ଯୋଉ ପ୍ରୋଟିନ୍ ପାଉଡର ଧରିକି ଠିଆ ହଉଛନ୍ତି, ଦେଖିଛନ୍ତି ସେ ଡବାରେ ତାଙ୍କ ଫଟୋ।
ହଁ। ଆପଣ ପ୍ରବଳ ମଦ ପିଉଥିଲେ?
ବହୁତ।
କେମିତି ଛାଡ଼ିଲେ?
ସବୁ ରହୁଛି ଚେଷ୍ଟା। ଗୋଟେ ଦିନ ଥିଲା ଯେତେବେଳେ ମୁଁ ତ ଛୋଟବେଳୁ ମାନେ ସାଦା ଚକୋଲେଟ୍, ଏଇ ଯୋଉ ସାଦା ସରି, ଯୋଉ ସାଦା ପୁଡ଼ିଆ, ଏସବୁ କେବେ କିଛି ଖାଏନି। କିନ୍ତୁ କରୋନା ଟାଇମ୍ରେ, କରୋନାରୁ କିଛି ବର୍ଷ ଆଗରୁ ମୋର ଆଲକୋହଲ ଅଭ୍ୟାସ ହେଇଗଲା। ଆଉ ଆଲକୋହଲ ବେଳେ ବହୁତ ଖରାପ ଟାଇମ୍ ମୁଁ ଦେଖିଛି। ମଦ ଖାଇ ରାସ୍ତାରେ ପଡ଼ିବା, ଟେକା ହେଇକି ଆସିବା, ବହୁତ ବ୍ୟାଡ୍ ଟାଇମ୍ ଦେଖିଛି ମୁଁ। ତ ସେ ଅଭ୍ୟାସ ବି ତ ଛାଡ଼ିଦେଲୁ। ଆଜିକି 5 ବର୍ଷ ପାଖାପାଖି ଆମେ ମଦ ପିଉନୁ। ମୁଁ, ମୋର ସାଙ୍ଗସାଥି, ଆମେ ଯେଉଁ ଗ୍ରୁପ୍ ଅଛୁ, ଆମେ ସବୁ ମଦ ଛାଡ଼ି ଦେଇଛୁ, ଆମେ କେହି ମଦ ପିଉନୁ। ବଞ୍ଚିଛୁ ନା ନାଇଁ?
ପୀୟୂଷ ବାବୁ, ମୁଁ ଗୋଟେ କଥା ଛାଡ଼ିଦେଲି ଆପଣଙ୍କର।
ଯେ ଯେତେବେଳେ ବ୍ରେକଅପ୍ ହେଲା ଆପଣଙ୍କର, କେମିତି ମ୍ୟାନେଜ୍ କଲେ? କାରଣ ବ୍ରେକଅପ୍ ଜୀବନ ନେଇଯାଇଛି ପିଲାଙ୍କର ଅତୀତରେ, କେମିତି ବ୍ରେକଅପ୍କୁ ମ୍ୟାନେଜ୍ କଲେ?
ମୋତେ ମୋ ପ୍ରେମିକା ଜନ୍ମ ଦେଇନଥିଲା, ମୋତେ ମୋ ବାପା ମା ଜନ୍ମ ଦେଇଥିଲେ। ଯୋଉଠି ମୋ ବାପା ମା ଖୁସି ନାହାନ୍ତି, ସେଠି କିଛି ଦିନର ଖୁସି ପାଇଁ ମୁଁ ବାପା ମାଙ୍କୁ ଛାଡ଼ିବାଟା ମୋ ଦ୍ୱାରା ପସିବୁଲ ନୁହଁ।
ପୀୟୂଷ ବାବୁ, ଗୋଟେ କଳାକାରର ସ୍ୱପ୍ନ ଥାଏ ଗାଡ଼ି ଚଢ଼ିବ। ଆପଣ ତ ଫର୍ଚୁନର ଚଢ଼ିଲେ, କିନ୍ତୁ କଳାକାର ତ ଯଦି ଆପଣ ଚାହିଁଥାନ୍ତେ ଗାଡ଼ି ଚଢ଼ି ପାରିଥାନ୍ତେ, ସିଂହବାହିନୀ ମାଲିକଙ୍କଠୁ ଆପଣ ଆଣିଥାନ୍ତେ ରେଞ୍ଜ ରୋଭର, ଅଡି ଠୁ ଆରମ୍ଭ କରି ମର୍ସିଡିଜ୍।
ଏଇଟା ଫର୍ଚୁନର ମୋର ଗୋଟେ ସ୍ୱପ୍ନ ଥିଲା। ମୁଁ ସବୁବେଳେ ବି କହି ଆସିଛି, ସେ ଗାଡ଼ି ମୋର ଗୋଟେ ଡ୍ରିମ୍ କାର୍ ଥିଲା ଯେ ମୁଁ ଗୋଟେ ଫର୍ଚୁନର ଚଲେଇବି। କିନ୍ତୁ କେବେ ମୁଁ କହିନି ଯେ ମୋର ଯୋଗ୍ୟତା ନଥିଲା ଫର୍ଚୁନର ଚଲେଇବା ପାଇଁ ବୋଲି।
ସେଇ ଫର୍ଚୁନର ଟଙ୍କା ଆଣିକି ଆସିଲେ।
ତ ମୋ ଯୋଗ୍ୟତା ଫର୍ଚୁନର ଯାଏ ସୀମିତ, ଆଉ ମଣିଷ ଯୋଗ୍ୟତା ଭିତରେ ସ୍ୱପ୍ନ ଦେଖିବାଟା ଭଲ। ରେଞ୍ଜ ରୋଭର, ଏ ବଡ଼ ବଡ଼ ଗାଡ଼ି ଅତ୍ୟଧିକ, ସେ ମୋର ସ୍ୱପ୍ନ ହିଁ ସେସବୁ ନାହିଁ।
ଆଚ୍ଛା, ପୀୟୂଷ ବାବୁ ଯେଉଁ ପାର୍ଟିକି ଯାଆନ୍ତି, ସେ ପାର୍ଟିରେ ତାଙ୍କର କିଛି କଳାକାରମାନଙ୍କୁ ନେଇକି ଯାଆନ୍ତି। ଯେତେବେଳେ ମାଲିକମାନେ ଏଗ୍ରି ନ ହୁଅନ୍ତି, ଗୋଟେ ବିବାଦ ଜନ୍ମିଯାଏ। ସତ ନା ମିଛ?
ଭୁଲ କଥା।
ଏଇଟା ପ୍ରାୟ ଜାଗାରେ ଆପଣଙ୍କୁ ସମାଲୋଚନା ହେବାକୁ ପଡ଼େ, ସୋସିଆଲ ମିଡ଼ିଆରେ ଆପଣ ଟ୍ରୋଲ ହୁଅନ୍ତି।
ମାଲିକମାନେ କେବେ ଟ୍ରୋଲ କରିନଥିବେ, କୋଉ ମାଲିକ କେବେ କହିବେନି।
ଆଚ୍ଛା, ପୀୟୂଷ ନିଜର ଲୋକପ୍ରିୟତା ଅର୍ଜନ କରିବା ପାଇଁ
ଆଜି ପର୍ଯ୍ୟନ୍ତ ଭାଇ, ମୁଁ ଯୋଉ ମାଲିକଙ୍କ ପାଖରେ ଚଳିକି ଆସିଛି, ପାକୁ ବାବୁ ହୁଅନ୍ତୁ, ଆମର ମୋ ଫାଷ୍ଟ ଓନର ପାକୁ ବାବୁ, ମନୋଜ ଭାଇ, ତାପରେ ଆସିଥିଲି ମନୋଜ ଭାଇଙ୍କ ପାଖକୁ, ମନୋଜ ନାୟକ, ତାପରେ ଆମର ସତ୍ୟ ବାବୁ, ଆମର ଯୋଉଠି ଥିଲି ସୂର୍ଯ୍ୟ ମନ୍ଦିର ପ୍ରମୋଦ କୁମାର ସ୍ୱାଇଁ କାଳିଆ ବାବୁ, ବିଭିନ୍ନ ଆମ ପାଢ଼ୀ ବାବୁ, ଆମର ତୁଳସୀ ମାଲିକ ନାଣ୍ଡୁ ବାବୁ। ଥରେ ଆପଣ ତାଙ୍କୁ ପଚାରିବେ ଯେ ସତରେ କ'ଣ ପୀୟୂଷ ଟଙ୍କା ଲୋଭୀ, ପୀୟୂଷ ଗ୍ରୁପିଜିମ୍ କରେ? କାହିଁକି ନା ଏଇ ମାଲିକଙ୍କ ପାଖରେ ମୁଁ ଚଳିଛି, ସେମାନେ କହିପାରିବେ ଯେ ପ୍ରକୃତରେ ପୀୟୂଷ ଟଙ୍କା ଲୋଭୀ କି ନାହିଁ, ପୀୟୂଷ ଗ୍ରୁପିଜିମ୍ କରେ କି ନାହିଁ।
ପୀୟୂଷ ବାବୁ, ପୀୟୂଷ ବାବୁ, ଆମେ ଦେଖିଲୁ ଗୋଟେ ଯାତ୍ରା ମଞ୍ଚରେ ଆଫ୍ରିକାନ ବଲ୍ ପାଇଥାନ୍ ସାପ ଅଜଗରଟିଏ ଗୁଡ଼େଇକି ଧରିଛନ୍ତି ସାଇ, ଅଭିନେତା ବା ଖଳନାୟକ ସାଇ। ଏବଂ ସେଠି ସିଏ ଆମନ୍ତ୍ରଣ କରୁଛନ୍ତି ସହ କଳାକାରମାନଙ୍କୁ, ଏବଂ ଏହା କ'ଣ ଠିକ୍, ଯାତ୍ରା ମଞ୍ଚକୁ ସାପ ଯିବା ଫାଇନାଲ ରିହର୍ସାଲରେ?
ଦେଖନ୍ତୁ, ଏଇଟା ତ ଆପଣଙ୍କ ଏଇ କ୍ୟାମେରା ମାଧ୍ୟମରେ ମୁଁ ଗୋଟେ ଅଭିମାନର କଥା କହିପାରିବି ମାଲିକମାନଙ୍କୁ। ଯେମିତି ବାପ ପୁଅ ଭିତରେ ଅଭିମାନର କଥା ଚାଲେ, ସିଏ ଯେମିତି ଅଧିକାର ଦୃଷ୍ଟିରୁ ପୁଅ ହିସାବରେ ମୋତେ କହିପାରିଲେ, ସେମିତି ଗୋଟେ ପୁଅର ଅଭିମାନରେ ବି ମୁଁ କହିପାରିବି ଯେ ମୂକ ଜୀବ, ଯେଉଁମାନେ କଥା କହିପାରିବେନି, ଜୀବନ ଅଛି ତାଙ୍କ ଦେହରେ, ଘୋଡ଼ା ଯଥା ଘୋଡ଼ା, ଆମର ବଲ୍ ପାଇଥନ୍, ଏମାନେ ହୁଅନ୍ତୁ, ଆମର ରୋବୋଟିକ୍ ଡଗ୍ ହୁଅନ୍ତୁ, ଏମାନଙ୍କୁ ଆଣିକି ମଞ୍ଚରେ ଆମ ମାଲିକମାନେ ନଚେଇ ପାରିଲେ, କିନ୍ତୁ କଥା କହୁଥିବା ମଣିଷଟା ଘରେ ବସିଛି, ମାନେ ମଣିଷ ମାରିଦେଲା ଭଳିଆ ଭୁଲ ବି କରିନି, ଘରେ ବସିଛି, ତା ପାଇଁ କୌଣସି କଥା ହିଁ ନାହିଁ।
ରୋବୋଟିକ୍